ଟାଇମ୍ ବହୁତ ହେଲାଣି ଗାଇସ୍, ତ ଆମେ 4ଟାରେ ବାହାରିବା ଟାର୍ଗେଟ୍ ଥିଲା। ତ ସରସ୍ୱତୀ ପୂଜାଠୁ ଗାଇସ୍ ମୁଁ ରାଇଡ଼୍ କରିନାହିଁ, କନଫର୍ମ ଥିଲା, ବଟ୍ 4:20 ହେଇଗଲା, 20 ମିନିଟ୍ ଲେଟ୍ ଜଗଦୀଶ ଭାଇର, ମୋର ନୁହଁ ଗାଇସ୍। ଇଏ ତ ଭାଇ ବସ୍ର ଡ୍ରାଇଭର ତ ଭାଇ ଚଲେଇ ଜାଣିନି। ଦେଢ଼ ମାସ ପରେ ମୁଁ ବାହାରିଛି ରାଇଡ଼୍ରେ, ତ ଏତେ ଦିନ ଗ୍ରେପ୍ସ ପରେ ଫିର୍ ବି ମୁଁ ବାହାରିଛି ରାଇଡ଼୍ରେ। ମୋର ଯେତିକି ସବୁ ପ୍ରୋବ୍ଲେମ୍ ଥିଲା ମୁଁ କିଛିଟା ହଟେଇ ଦେଇଛି, ତ ସେଇଥିପାଇଁ ମୁଁ ବାହାରିଲି ରାଇଡ଼୍ରେ ପୁଣି, କାହିଁକିନା ଲାଇଫ୍ରେ ସେତେବେଳେ ଗାଇସ୍ ଏମିତି ପ୍ରୋବ୍ଲେମ୍ ଚାଲିଥିଲା, ଏମିତି ପ୍ରୋବ୍ଲେମ୍ ଚାଲିଥିଲା, ତ ଯେଉଁଟାକି ଆପଣମାନେ ଟୋଟାଲ୍ ବିଶ୍ୱାସ ହିଁ କରିପାରିବେନି ପରଶୁ ଭାଇ ଲାଇଫ୍ରେ ଏମିତି ବି ପ୍ରୋବ୍ଲେମ୍ ଚାଲେ ନା। ତ hello guys, back to my YouTube channel Parsu 143। ତ କେମିତି ଅଛ ପବ୍ଲିକ୍? ବହୁତ ଦିନ ପରେ ଗୋଟେ ରାଇଡ଼୍ରେ ଆମମାନେ ସବୁ ଦେଖା ହେଇଗଲୁ। ଏଇଠି ତ ଟ୍ରାକ୍ଟର ତ ଭାଇ କ'ଣ ଭାଇ ରୋଡ଼ ଜାମ୍, ବ୍ଲକ୍ ରୋଡ଼ ଭାଇ, ରୋଡ଼ ବ୍ଲକ୍ ଗାଇସ୍। ଟାଣି ଦିଅ ଜଗଦୀଶ ଭାଇ, ଟାଣି ଦିଅ। ଟାଇମ୍ ବହୁତ ହେଲାଣି ଗାଇସ୍, ତ ଆମେ 4ଟାରେ ବାହାରିବା ଟାର୍ଗେଟ୍ ଥିଲା। ତ ସରସ୍ୱତୀ ପୂଜାଠୁ ଗାଇସ୍ ମୁଁ ରାଇଡ଼୍ କରିନାହିଁ, 4ଟାରେ ବାହାରିବା ମାନେ ପୁରା କନଫର୍ମ ଥିଲା, ବଟ୍ 4:20 ହେଇଗଲା, 20 ମିନିଟ୍ ଲେଟ୍ ଜଗଦୀଶ ଭାଇର, ମୋର ନୁହଁ ଗାଇସ୍। ଇଏ ତ ଭାଇ ବସ୍ର ଡ୍ରାଇଭର ତ ଭାଇ ଚଲେଇ ଜାଣିନି, ଲକ୍ଷ୍ମୀ ବସ୍ର ଡ୍ରାଇଭର ମାନେ ଗାଇସ୍ ଚଲେଇ ଜାଣିନାହାନ୍ତି। ତ ବର୍ତ୍ତମାନ ଆମେ ବାଇକ୍ ଟିକେ ଭଗା ଭଗିରେ ଟାଣିବୁ ଆଜି, କାହିଁକିନା ଭାଇ ବହୁତ ଦିନ ହେଲା ମୁଁ ବାଇକ୍ ଧରିନି ଭାଇ, ମୋତେ ଗୋଟେ ଅଡ୍ ସାଇଜ୍ କେମିତିକା ଫିଲ୍ ହେଉଛି ତ ଭାଇ ମୁଁ ନିଜେ ହିଁ ଜାଣିପାରୁନି କେମିତି କେମିତି ଲାଗୁଛି ଗାଇସ୍। ଗୋଟେ ଫିଲ୍ ଆସୁଛି କେମିତି କେମିତି ମୁଁ ନିଜେ ହିଁ ଜାଣିପାରୁନି। Guys thank you so much. 4500 subscriber, ମୁଁ ପରଶୁ, ଆପଣମାନେ ମୋ ସବସ୍କ୍ରାଇବର। ତ ସବସ୍କ୍ରାଇବରମାନଙ୍କ ଆଗରେ ଆମର ତ ଗାଇସ୍ କିଛି କର୍ତ୍ତବ୍ୟ ରହିଛି। ତ ଆଜି କିଛି ସବସ୍କ୍ରାଇବରକୁ ବି ମିଟ୍ କରିବା। ଫାଇନାଲି ଆମେ ଚାଲିଛୁ ସିଧା ସିଧା ଜଗନ୍ନାଥ ମନ୍ଦିର ଜଗାକୁ ଦର୍ଶନ କରିବା ପାଇଁ। ମୋରେ ଭାଇ ଏଠି ତ ରାସ୍ତା ଭାଇ ପୁରା। ଜଗଦୀଶ ଭାଇ କେଉଁଠି ଗାଇସ୍ ଦେଖା ନାହିଁ। ଜଗଦୀଶ ଭାଇ ଟିକେ ପିଛରେ ରହିଯାଉଛି ଭାଇ, ବହୁତ ଦିନ ପରେ ମୁଁ ବାଇକ୍ ଟାଣୁଛି, ବଟ୍ ଜଗଦୀଶ ଭାଇ ଦେଖ ସବୁଦିନ ସେଇ ପଛରେ ରହିବ, କେତେବେଳେ କ'ଣ ଭଗେଇବ ସେ ନିଜେ ହିଁ ଜାଣିପାରେନି। ଏମିତି ଥିବ ଥିବ ବୁମ୍ ସେ ଆସିବ ଭାଇ, ବମ୍ ସ୍ପିଡ଼ରେ ବୁମ୍ କିନା ମାରିଯିବ। ବଟ୍ ଦେଖ ଏବେ ମୁଁ ଭଗେଇବା ପାଇଁ ମୁଡ଼୍ ଅଛି, ମାନେ ମୁଁ ଭଗେଇ ତ ଲାଗିଛି, ବଟ୍ ସିଏ ହାଲକା ହାଲକା ସ୍ଲୋ ସ୍ଲୋ ବହୁତ ସ୍ଲୋ ଗାଇସ୍ ଆସିବ। ତ ଯେତେବେଳେ ମୁଁ ଭଗେଇବିନି ସେତେବେଳେ ଗାଇସ୍ ସିଏ ପୁରା ପୁରା ହେଭି ହେଭିରେ ଟାଣିଦେବ, କାହିଁକିନା ଏଇଟା ହେଉଛି ତାର ନିୟମଟା ନା। କେହି ହିଁ ପଛରେ ନାହିଁ। କ'ଣ ହେଲା କି ଜଗଦୀଶ ଭାଇର? ଜଗଦୀଶ ବ୍ରୋ କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ? ତ ଗାଇସ୍ ତ ଗୋଟେ ଭିଡ଼ିଓ 8 ଲକ୍ଷ କେତେ ଭ୍ୟୁ ପରେ ପୁଣି ଗୋଟେ ଭିଡ଼ିଓ 3 ମାନେ 3 ଲକ୍ଷ କମ୍ପ୍ଲିଟ୍। ତ 3 ଲକ୍ଷ କମ୍ପ୍ଲିଟ୍ ପରେ ବର୍ତ୍ତମାନ 4 ଲକ୍ଷ ଲଗେଇବେ କି ଆପଣମାନେ? ଆପଣମାନେ ଯଦି ଭାଇ ଚାହିଁବେ ସବୁ କିଛି ଘଟେଇ ଦେବେ। ବଟ୍ ମୁଁ ଜାଣିଛି ଏଥର ଆପଣମାନେ ମସ୍ତ ମସ୍ତରେ ସପୋର୍ଟ ଦେଖେଇବେ। 3:30ରେ ମୋର ଜଗନ୍ନାଥ ମନ୍ଦିରରେ ପହଞ୍ଚିବାର ଥିଲା, ବଟ୍ 3:30ରେ ମୁଁ ପହଞ୍ଚି ପାରିବିନି ଯାହା ଲାଗୁଛି, କାହିଁକିନା ଜଗଦୀଶ ଭାଇ ତ ଏତେ ହାଲକା ବାଇକ୍ ଭଗେଇଲେ ଭାଇ କେମିତି ପହଞ୍ଚିବ? ତ ବହୁତ ଦିନ ପରେ ମୁଁ ରାଇଡ଼୍ରେ ବାହାରିଛି, ବାଟ ଦେଖ ଜଗଦୀଶ ଭାଇକୁ ଦେଖ କେମିତି ନଖରାମି ଚଲେଇଛି। ତ ଗାଇସ୍, ପାଖାପାଖି ଦେଢ଼ ମାସର ମାନେ ଦେଢ଼ ମାସ ପରେ ମୁଁ ବାହାରିଛି ରାଇଡ଼୍ରେ। ତ ଏତେ ଦିନ ଗ୍ରେପ୍ସ ପରେ ଫିର୍ ବି ମୁଁ ବାହାରିଛି ରାଇଡ଼୍ରେ। କେଜାଣି କେମିତି ଭିଡ଼ିଓ ହେବ କ'ଣ ହେବ ସେଇଟା ମୁଁ ଜାଣିନି। ଭଏସ୍ ଇନପୁଟ୍ କ'ଣ କେମିତି ଆସୁଥିବ, କ୍ୟାମେରା ଆଙ୍ଗେଲ୍ କେଉଁଠୁ ନେଉଥିବ ସେଇଟା ଗାଇସ୍ ଟୋଟାଲ୍ ଅଲ୍ ସେଟଅପ୍ ମୁଁ ଖୋଲି ଦେଇଥିଲି। ତ ତାପରେ ପୁଣି ଆଡ଼େ ଯୋଡ଼ାଯୋଡ଼ି କରି ଆଜି ମୁଁ ବାହାରିଲି ରାଇଡ଼୍ରେ, କାହିଁକିନା ମୋର ଯେତିକି ସବୁ ପ୍ରୋବ୍ଲେମ୍ ଥିଲା ମୁଁ କିଛିଟା ହଟେଇ ଦେଇଛି। ତ ସେଇଥିପାଇଁ ମୁଁ ବାହାରିଲି ରାଇଡ଼୍ରେ ପୁଣି, କାହିଁକିନା ଲାଇଫ୍ରେ ସେତେବେଳେ ଗାଇସ୍ ଏମିତି ପ୍ରୋବ୍ଲେମ୍ ଚାଲିଥିଲା, ଏମିତି ପ୍ରୋବ୍ଲେମ୍ ଚାଲିଥିଲା, ତ ଯେଉଁଟାକି ଆପଣମାନେ ଟୋଟାଲ୍ ବିଶ୍ୱାସ ହିଁ କରିପାରିବେନି ପଶୁ ଭାଇ ଲାଇଫ୍ରେ ଏମିତି ବି ପ୍ରୋବ୍ଲେମ୍ ଚାଲେ ନା। ଝିଅମାନଙ୍କର ତ ରିଆକ୍ସନ୍ ଗାଇସ୍ ଖତରା ମୁଁ ସଦାବେଳେ ନିଏ। ତ ଜଗଦୀଶ ଭାଇ ବୋଧେ କ'ଣ ପ୍ରୋବ୍ଲେମ୍ ହେତୁ ରହିଗଲା କି ପଛରେ କେଉଁଠି ଗୋଟେ ଛିଡ଼ା କରିବି ମୁଁ ପ୍ରଥମେ, ତାପରେ ଜଗଦୀଶ ଭାଇ ଆସିଲେ ପୁଣି କଣ୍ଟିନ୍ୟୁ ରାଇଡ଼୍ କରିବା। କାଳିପଦା କ୍ରସ୍ କରିଦିଏ ତାପରେ ଯାଇ ଛିଡ଼ା କରିବା। ମୁଁ ବି ଦେଖିବି ମୋର କ୍ୟାମେରା ଆଙ୍ଗେଲ୍ ସବୁ ଠିକ୍ଠାକ୍ ରହିଛି ନା ନାହିଁ, ନହେଲେ ଭାଇ ମୁଁ ଭିଡ଼ିଓ ପଡ଼ିଗଲା ପଡ଼ିଗଲା ଚପଲଟା ପଡ଼ିଗଲା, ଛୋଟିଆ ଛୁଆର ଚପଲଟା ପଡ଼ିଗଲା ଗାଇସ୍। କଟ୍ ଭାଇ କଟ୍। ତ ଗାଇସ୍ ଏଇଠି ହେଉଥିଲା ମହୋତ୍ସବ, ମହୋତ୍ସବର ତ ଭିଡ଼ିଓ ଆସିପାରିଲାନି କାହିଁକିନା ମୁଁ ଭିଡ଼ିଓ ବନା ବନ୍ଦ କରିଦେଇଥିଲି। ବର୍ତ୍ତମାନ ଏଠି ଖୋଲାଖୋଲି ଚାଲିଛି, ବହୁତ ଲୋକଙ୍କର ଏଷ୍ଟିମେଟ୍ରେ ମହୋତ୍ସବ ହେଇଥିଲା। ଜଗଦୀଶ ଭାଇର ଗାଇସ୍ ଦେଖା ନାହିଁ, ମୋତେ କହିଲା ଆଗରେ ଭଗେଇତେ, ଆଗରେ ମୁଁ ଭଗଉଛି, ବାଟ ଦେଖ ତାର ଟୋଟାଲି ହିଁ ଦେଖା ନାହିଁ। ମାନେ କ'ଣ କହିବ ତାକୁ, ରୋଡ଼ ତ ଭାଇ ପୁରା ଜାମ୍। ଆରେ ଜଗଦୀଶ ଭାଇ ସବୁଦିନ ମୋ ପଛ ପଛରୁ ହେବାଟା ଆଜି ଭାଇ କ'ଣ ହେଇଛି କେଜାଣି, ଟୋଟାଲି ବି ପଛରେ ଗାଇସ୍ ନାହିଁ, ନହେଲେ ସବୁଦିନ ଭାଇ ପଛରେ ରୁହେ। ବାଇକ୍ ଭାଇ ଭଗାଅ, ପଛରେ ବି ଜଣେ ଚାଲିଛି ଭାଇ, ହେଭି ଡ୍ରାଇଭର, ଅଖଣ୍ଡ ଡ୍ରାଇଭର ଗାଇସ୍। ତ ଜଗଦୀଶ ଭାଇ ସହ ରେସ୍ କରିବାର ମୋର ଟାର୍ଗେଟ୍ ଥିଲା, ବଟ୍ ଜଗଦୀଶ ଭାଇ ସହ ହେଇପାରୁନି, ତ ପବ୍ଲିକ୍ ସହ ରେସ୍ ହେଇଯିବ ଯାହା ଲାଗିଲାଣି। କାହିଁକି ନା ଗାଇସ୍ ପବ୍ଲିକ୍ ମାନେ ରେସ୍ ଲଗାଉଛନ୍ତି, ବଟ୍ ଜଗଦୀଶ ଭାଇ ନୁହଁ। ମୁଁ ଛିଡ଼ା ହେବି ଆଗ ମଧୁପୁରାରେ ଛିଡ଼ା ହେବି କି କାଳିପଦା, ନା କାଳିପଦା କ୍ରସ୍ କରିଦେଇକି ମୋତେ ଛିଡ଼ା ହେଇତେ ପଡ଼ିବ, ତାପରେ ଯାଇ ଯେଉଁଆଡ଼େ ସେଇଠୁ ଭଗେଇକି ଯିବା। କେଉଁଠି ଯିବେ ଭାଇ, ମୁଁ ଭିଡ଼ିଓ ସୁଟ୍ରେ ଆସିଛି।
ଗାଇସ୍, ମୁଁ ଭିଡ଼ିଓ ସୁଟ୍ରେ ଆସିଛି, ବଟ୍ ହାତ ମାରିଲେ କିନ୍ତୁ ଭାଇ ଆଜି ତ ବହୁତ ଦିନ ପରେ, ଦେଢ଼ ମାସ ପରେ ମୁଁ ବାଇକ୍ ଚଲାଉଛି, ଏତେ ବି ମାନେ ଯେଉଁଟାକି କୁହନ୍ତି କନଫିଡେଣ୍ଟ ନାହିଁ। ତ ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ରେ ଆସିଛି ଗାଇସ୍। ତ ଯଦି ମୁଁ ସେମିତି ଫାଙ୍କା ଫାଙ୍କାରେ ଆସିଥାନ୍ତି ତାହେଲେ ହୁଏତ ନେଇଯାଇଥାନ୍ତି, କିଛି ପ୍ରୋବ୍ଲେମ୍ ନଥାନ୍ତା। ବଟ୍ ଏବେ ତ ଗାଇସ୍ ମୁଁ ଭିଡ଼ିଓ ସୁଟ୍ରେ ଆସିଛି ନା, ତ କେମିତି ନେବି ଗାଇସ୍ କୁହନ୍ତୁ ଆପଣମାନେ। ଜଗଦୀଶ ଭାଇ ଆସିଲାଣି, ଟିକେ ୱେଟ୍ କରିଦେବା, କ'ଣ ହେଉଛି ଦେଖିବା।